ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ସୁଜି ଆଉ ସିମେଇର ଉପମା। ତ ମୁଁ ସକାଳୁ ସକାଳୁ ପଳେଇ ଆସିଛି ବ୍ରେକଫାଷ୍ଟ ବନେଇବା ପାଇଁ। ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରି ନେଇଯିବି। ତ ମୁଁ ଏଠି ପ୍ରଥମେ ସୁଜିକି ଭାଜି ନେଇଯାଉଛି, ତାପରେ ସିମେଇକି ଭାଜିବି। ତ ମୁଁ କ'ଣ କ'ଣ ନେଇଛି ଆପଣମାନେ ତ ଟିକେ ଦେଖି ନେଇଗଲେ। ତ ପିଆଜ, ବିଟ୍ ଆଉ ଟମାଟୋ, ତ ଏଇସବୁ ଅଳ୍ପ ଜିନିଷକୁ ନେଇକି ମୁଁ କରିବି, ବେଶୀ କିଛି ଜିନିଷକୁ ନେଇ କରୁନି। ତ ସୁଜି ଭାଜି ସାରିଲା ପରେ ଏଠି ଟିକେ ସିମେଇକି ଭାଜି ନେଇଯାଉଛି। ତ ସୁଜି ଆଉ ସିମେଇ ଦୁଇଟା ଯାକ ଯେତେବେଳେ ମିଶାଇକି ଉପମା କରିବେ, ସେତେବେଳେ ଗରମ ପାଣି ୟୁଜ୍ କରିବେ, ଜମା ବି ଥଣ୍ଡା ପାଣି ୟୁଜ୍ କରିବେନି। ଥଣ୍ଡା ପାଣି ଦେଲେ ଆମର ସୁଜି ଆଉ ସିମେଇଟା ଠିକ୍ସେ ଫୁଲି ପାରିବନି, ତ ଯେଉଁଟା କଉଡ଼ିଆ ବୋଲି କୁହାଯାଏ ସେ ଟାଇପ୍ର ହେଇଯିବ, ଟାଣ ଟାଣ ଟାଇପ୍ର ହେଇଯିବ। ତ ମୁଁ ଏଠି ଟିକେ ରିଫାଇନ୍ ତେଲ ନେଇଯାଉଛି, ତା ସହିତ ଟିକେ ଜିରା ପକାଇ ନେଇଯାଉଛି। ମୁଁ ଆଗକୁ କ'ଣ କ'ଣ କରୁଛି ଆପଣମାନେ ଦେଖିନେବେ। ତ ଏଠି ଟମାଟୋ, ପିଆଜ ଆଉ ବିଟ୍ ଭଲସେ ଭାଜି ହେଇଗଲାଣି। ତ ମୁଁ ଟିକେ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇ ନେଇଯାଉଛି। ତା ସହିତ ଗୋଟେ ଚାମଚ କରି ପାଉଡ଼ରକୁ ବି ପକାଇ ନେଇଯାଉଛି। ଆଉ ଏଠି ଅଳ୍ପ କିଛି ମୁଁ ଲଙ୍କାଗୁଣ୍ଡକୁ ପକାଇ ନେଇଗଲି। ଏଠି କରି ପାଉଡ଼ର ପକାଇ ନେଇଯାଉଛି। ଆଉ ଆମର ସ୍ୱାଦ ଅନୁସାରେ ଲୁଣ, ବାସ୍ ଏତିକି ଜିନିଷ ହିଁ ମୁଁ ପକାଉଛି, ଅଧିକା କିଛି ପକାଉନି। ତାପରେ ମୁଁ ଭଲସେ ଟିକେ ଭାଜି ନେଇଯାଉଛି, ଟିକେ କଷି ହେଲା ଟାଇପ୍ର ଯେମିତି ହେଇଯିବ। ତାପରେ ମୁଁ ସୁଜି ଆଉ ସିମେଇକି ପକାଇ ନେଇଯିବି। ତ ଏଠି ଭଲସେ କଷି ହେଇଗଲାଣି। ତାପରେ ଏଠି ସୁଜି ସିମେଇକି ମୁଁ ଯେଉଁ ଭାଜିକି ରଖିଥିଲି, ତାକୁ ଟିକେ ପକାଇକି ମୁଁ ଏଠି ଭଲସେ ଗୋଳେଇ ନେଇଯାଇଛି। ଆଉ ମୁଁ ତ ପ୍ରଥମରୁ ଆପଣମାନଙ୍କୁ ଦେଖେଇଛି ଗରମ ପାଣି ହିଁ ୟୁଜ୍ କରିବେ, ତ ମୁଁ ଗରମ ପାଣି ବି ଆ ଦେହରେ ଦେଇଦେଇଛି। ତ କିଛି ସମୟ ପାଇଁ ମୁଁ ଏମିତି ଗୋଳେଇକି ତାପରେ ଘୋଡ଼େଇ ନେଇଯିବି। ଘୋଡ଼େଇ ସାରିଲା ପରେ 15 ମିନିଟ୍ ପରେ ମୁଁ କାଢ଼ିବି। ତ ଏଠି ଭଲସେ ଗୋଳେଇ ନେଇଗଲି। ତ ଏଠି 15 ମିନିଟ୍ ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ସେ ସୁଜି ଆଉ ସିମେଇ ପୁରା ଭଲସେ ଫୁଲି ଯାଇଛି ଆଉ କେତେ ଶୁଖା ଶୁଖା ଟାଇପ୍ର ହେଇଛି। ଆପଣମାନେ ଯଦି ଚାହିଁବେ ତାହେଲେ ଆଉ ଟିକେ ପାଣି ରଖିପାରିବେ, କିନ୍ତୁ ହଁ, ମୁଁ ଏଠି ପୁରା ଶୁଖିଲା ଟାଇପ୍ର କରିଛି, ଯେହେତୁ ସୁଜି ଆଉ ସିମେଇ ଦୁଇଟା ଯାକ ଅଛି, ତ ସେଥିପାଇଁ ଟିକେ ଶୁଖିଲା କରିଛି। ତ ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ ଏମିତି ବନେଇକି ଖାଆନ୍ତୁ, କେତେ ଟେଷ୍ଟ ଲାଗିବ ଆପଣମାନେ ଜାଣିପାରିବେ। କେତେ ବଢ଼ିଆ ଦେଖାହେଉଛି ଦେଖନ୍ତୁ, ମୁଁ ପୁରା ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି।
ଟେଷ୍ଟି ହେଇନି? କଣ କମ ଅଛି? ରାଗ ହଉଛି। ଓହୋ, ଚିନି ପକେଇଦବା କି? ହଁ, ଚିନି ପକେଇଦବା। ହଉ, ତୁ ଧରିଥା, ମୁଁ ଚିନି ନେଇକି ଆସେ। ଧରିଥା ଭଲସେ। ସବୁ ଖାଇବୁ, କିଛି ଛାଡ଼ିବୁନି। ତଳକୁ ପଳେଇ ଆସୁନୁ, ସୋଫାରେ ପଡ଼ିବ। ତଳକୁ ପଳେଇ ଆସିବା, ଖାଇପାରିବୁ। ତଳକୁ ଆସିବ, ହାତରେ ଖାଇବୁ? ନାଇଁ, ସେମିତି ନାଇଁ, ଚାମଚରେ ହିଁ ନେଇ।
ନାଇଁ, ଅଛୁନା ହବ। ନାଇଁ, ହାତରେ କେହି ଖାଆନ୍ତି, ଚାମଚରେ ସମସ୍ତେ ଖାଆନ୍ତି। ବୁବୁ ଭାଇ ଚାମଚରେ ଖାଇଲା। ପୁଣି ଯାଉଛି ମାମା, ମୁଁ ଖୁଆଇଦେବି। ଦେଖି ସେ କଣ ହଉଛି। ଛି, ତଳୁ ଉଠେଇକି ଖାନା। ଚିକେନ କରିବେ ତ ମୁଁ ଏଠି ଭାତଟା ବସା ଆସିଥିଲା, ତ ମୁଁ ହଁ ସଜାଡ଼ିକି ସବୁ ରଖିନି, ଯେହେତୁ ରାତିରେ ଆସିଥିଲା ତ ସଜାଡ଼ିକି ରଖିନି, ତ ମୁଁ ସେମିତି ରଖିଦେଇଥିଲି। ତ ପାର୍ଟ ପାର୍ଟ କରିବାକୁ ପଡ଼ିବ, ତ ସବୁ ମିଶେଇକି ମିଶାମିଶି କରିକି ମୁଁ ରଖିଦେଇଛି। ତ ମୁଁ ଯେତେବେଳେ ମାନେ ଯେଉଁ ବୁଟ ହଉ କି ମଟର ହଉ, ଯାହା ବି କିଛି ଆସେ, ତ ମୁଁ ସବୁ ଫ୍ରିଜ୍ରେ ରଖେ। ଆଉ ଫ୍ରିଜ୍ରେ ରଖିଲେ ହିଁ ପୁରା ମାନେ ଭଲ ରହେ ଆଉ ପୋକ ଲାଗେନି। ତ ମଟର, ବୁଟ ସବୁକୁ ମୁଁ ଫ୍ରିଜ୍ରେ ରଖିଛି। ତ ଫ୍ରିଜ୍ରେ ଆମର ବି ଆଉ ଜାଗା ବି ନାହିଁ, ପୁରା ଫୁଲ୍ ହେଇଯାଉଛି। ତ ଏଠି ସବୁ ମୁଁ ସଜାଡ଼ିକି ରଖିଦେଇଛି ବୁଟ ଆଉ ସୋଲା, ମଟର। ତ ଏଇସବୁ ଜିନିଷ ମାନେ ବହୁତ ଦିନ ପର୍ଯ୍ୟନ୍ତ ରହୁଛି, ପୋକ ଲାଗୁନି। ତ ମୁଁ ପରିବାଟା ସଜାଡ଼ିକି ନେଇଯିବି। ପରିବା ସବୁକୁ ମୁଁ ଆଗ ଏ କୁଲାରେ ଅଜାଡ଼ି ଦେଉଛି, ତାପରେ ସବୁ ଅଲଗା ଅଲଗା କରିବି। ତ କ'ଣ ଆଣିଛନ୍ତି ବି ମୁଁ କିଛି ଦେଖିନି, ଯେହେତୁ ରାତିରେ ଆଣିଲେ, ତ ମୁଁ ସେଥିପାଇଁ ସବୁ ରଖିଦେଇଥିଲି। ସେଟା କ'ଣ ଖାଉଛୁ? ସେଟା କ'ଣ? କୋଲିକି ଇଂଲିଶରେ କ'ଣ କହନ୍ତି? କ'ଣ କହନ୍ତି? ଗ୍ରେପ୍ସ। ଆଉ ସେଇଟା କ'ଣ? ଆଉ ଏଇଟା ଏଟା କ'ଣ? କ'ଣ? ବିନ୍ସ। ଆଉ ଏଇଟା? ଟମାଟୋ। ଆଉ ଏଇଟା କ'ଣ? କ'ଣ? ମୁଁ ଯାହା ଖାଇବି ତୁ ସେଇଆ ଖାଇବୁ। ଏଇଟା କ'ଣ କହନ୍ତି ଇଂଲିଶରେ? କ'ଣ କହନ୍ତି? ବ୍ରିଞ୍ଜାଲ। ଆଉ ଏଇଟା କ'ଣ କହନ୍ତି? କହିବାକୁ ପଡିବ ବୋଲି ପାଟିରେ କୋଳି ଭର୍ତ୍ତି କରିଦେଲୁ। ହଁ, ମାରୁଛୁ। ଏଇଟା କ'ଣ କହନ୍ତି? କ'ଣ କହନ୍ତି? କ'ଣ? ପୁକିନ୍। ଆଉ ଏଇଟା? ଲଙ୍କା ଇଂଲିଶରେ କ'ଣ କହନ୍ତି? କ'ଣ କହନ୍ତି? ଏଇଟା ଖାଇବୁ ନନୁ? କାହିଁକି? ଏଇଟା କାହିଁକି ଖାଇବୁନି? ଧୋଇକି ଦିଅ, ମୁଁ ଧୋଇ ଦଉଛି, ତୁ ଖାଇବୁ। ଧୋଇଦେଲି। Thank you କହିଲୁନି ତ? ମୁଁ କହିଲେ କହିବୁ thank you. ହୁଁ।
ଆନି ଆଜି କହିଛି ଚିକେନ୍ ଖାଇବ ବୋଲି, ତ ନହେଲେ ମାଛ ଆସିଥାନ୍ତା। ତ ଚିକେନଟା ସେ ଅଧିକା ଭଲ ପାଉଛି ଖାଇବା ପାଇଁ, ତ ସେଥିପାଇଁ ଆଜି ଚିକେନ୍ ତା ପାଇଁ ଖାସ୍ କରି ଆସିଛି। ତ ଆଜି ଚିକେନ୍ ହେବ। ତ ନନା ତ ସବୁବେଳେ କରନ୍ତି, ନନା ହିଁ କରିବେ।
ନେଇକି ଆସିକି ମୋତେ ଗୋଟେ ଗୋଟେ ଦେ, ତାପରେ ମୁଁ ଫ୍ରିଜରେ ରଖିବି। ହେଲା, ଧୀରେ ଦିଅ। Thank you. ଥୁଅ ତ ଧୀରେ। ହୁଁ। କ'ଣ ଦେଖିବି? ଆନିକି ଦେଖିବି? ଆନି ଗୁଡ୍ ଗାର୍ଲ। ଆନି ମୋତେ ବହୁତ ହେଲ୍ପ କରୁଛି। Thank you. ସବୁ ଜରି ଆଣି ଥୋଇ ସାରିଲାଣି ମୋ ମାମା। ଦିଅ। ଫେରି ଗୁଡ୍ ଗାର୍ଲ। ଆଉ ସବୁ କ'ଣ ଅଛି ଆଣରି? ଅଳ୍ପ ଅଳ୍ପ କି? ଆଜି ବାବାଙ୍କୁ କହିଲେ ମୋ ଝିଅ ପାଇଁ ଗୋଟେ ଚକୋଲେଟ୍ ଆଣିବେ। ଆଉ ବଡ଼ ଚକୋଲେଟ୍, ଡେରି ମିଲ୍କ ନା ଲଲିପପ୍? କ'ଣ ଆଣିବେ ତ ନା? କୋଉ ଚକୋଲେଟ୍ ଆଣିବେ? ଲଲିପପ୍ ଆଣିବେ? ଲଲିପପ୍ ତାହେଲେ ବାବାଙ୍କୁ କହିଲେ ଏଇଟା ଆଣିବି ଆଉ।
ତ ମୋର ଆଜି ଆଳୁ ଦମ ତରକାରୀ ହେବ ଆଉ ସେମାନଙ୍କର ଚିକେନ୍ ହେବ। ତ ମୁଁ ଖାଇବିନି, ଆଇଁଷ ଖାଇବିନି। ତ ମୁଁ ଆଳୁ ଦମ କରିବା ପାଇଁ ଏଠି ତିନିଟା ଆଳୁ ନେଇଛି, ଯେଉଁ ଛୋଟ ଛୋଟ ଆଳୁ। ତ ଛୋଟ ଛୋଟ ଆଳୁ ବେଶୀ ଟେଷ୍ଟ ଲାଗେ ଆଳୁ ଦମ ଖାଇବା ପାଇଁ। ତ ମୁଁ ଏଠି ଚୋପା ଛଡ଼େଇକି ନେଇଯାଇଛି। ତା ସହିତ ମସଲା ମୁଁ ବେଶୀ କିଛି ନେଇନି। ତ ଆଳୁ ଦମଟା ଆଜି ଗୋଟେ ନୂଆ ଷ୍ଟାଇଲରେ ମୁଁ କରିବି, ଆପଣମାନଙ୍କୁ ଦେଖେଇବି। ତ ଏଠି ଅଦା କିଛି କରି ନେଇଯାଇଛି ଆଉ ଗୋଟେ ପିଆଜ ଛୋଟ ଛୋଟ ଆକାରରେ କାଟିଛି।
ଆଉ ଗୋଟେ ଟମାଟୋ କାଟିଛି। ମୁଁ ଦହି ଦେବି, ତ ଛୋଟ ଟମାଟୋଟେ କାଟିଛି। ଆଉ ଧନିଆ ପତ୍ରର ଯେଉଁ ଡେମ୍ଫଟା ତାକୁ ନେଇଛି, ପୁରା ଟିକ୍ ଟିକ୍ କରି କାଟି ନେଇଯାଇଛି। ତା ସହିତ ଏଠି ଯେଉଁ କଞ୍ଚା ଲଙ୍କା, ଯେଉଁ ପାଚି ଯାଇଥିଲା ଲଙ୍କା, ତାକୁ ଯୋଡ଼େ କାଟି ନେଇଯାଇଛି। ବାସ୍, ଏତିକି ଜିନିଷ ହିଁ ମୁଁ ନେଇଛି। ତ ଏଠି ସେମାନଙ୍କର ମସଲା ବି ମୁଁ ରେଡ଼ି କରିଦେଇଛି ଚିକେନ୍ କରିବା ପାଇଁ। ତ ଏଠି ନନା କରିବେ, ତ ମୁଁ ଏଠି ସଜାଡ଼ି ଦେଇଛି। ମୁଁ ଏଠି ପ୍ରଥମେ ଆଳୁକୁ ନେଇଯାଉଛି, ତାପରେ ଅଳ୍ପ କିଛି ପାଣି ଦେଇଦେଉଛି।
ତ ଏଠି ଆଳୁଟା ସିଝିବା ଭିତରେ ମୁଁ ଦହି ମସଲାଟା ରେଡ଼ି କରି ନେଇଯାଉଛି। ତ ଦହି ମସଲା, ମୁଁ ମସଲା ଗୁଣ୍ଡ ବେଶୀ କିଛି ୟୁଜ୍ କରିବିନି। ତ ଏଠି ଦହି ପ୍ରଥମେ ନେଉଛି, ତାପରେ ମୁଁ ଗୋଟେ ଚାମଚ କରି ପାଉଡ଼ର ଏଠି ନେଉଛି, ତା ସହିତ ଗୋଟେ ଚାମଚ ହଳଦୀର ଗୁଣ୍ଡକୁ ନେଉଛି, ତାପରେ ମୁଁ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ନେଉଛି। ମୁଁ ଏଠି ଲୁଣ ୟୁଜ୍ କରୁନି ଏବେ, କାହିଁକିନା ଲୁଣ ଯଦି ମୁଁ ଏବେ ପକାଇ ନେଇଯିବି, ଦହିଟା ଆହୁରି ଖଟା ହେଇଯିବ। ତ ମୁଁ ଏବେ ଦହିରେ ପକାଇବିନି, ତ ମୁଁ ଆଳୁରେ ପକାଇଯିବି, ସିଝିଲା ଭିତରେ ଆପଣ ଦେଖିଥିବେ। ତ ଏଠି କେବଳ ମାନେ ଏମିତି ଗୋଳେଇ ନେଇଯାଇକି ମୁଁ ଅଧଘଣ୍ଟେ ରଖିଦେଉଛି। ତାପରେ ମୁଁ ଆଗକୁ କେମିତି କ'ଣ କରିବି ଆପଣମାନଙ୍କୁ ଦେଖେଇ ନେଇଯିବି। ତାପରେ ମୁଁ ଏଠି ଗୋଟିଏ ପ୍ୟାନ୍ ବସେଇକି ଅଳ୍ପ କିଛି ସୋରିଷ ତେଲକୁ ପକାଇ ନେଇଯାଉଛି। ଏଠି ଆଳୁଟା ଭଲସେ ସିଝି ଯାଇଛି, ତ ମୁଁ ପ୍ରଥମେ ଆଳୁଟାକୁ ଭାଜି ନେଇଯାଉଛି। ଆଳୁ ଆପଣମାନେ ଚାହିଁଲେ ସିଝା ଆଳୁ ବି ସେମିତି ମସଲା କଷିକି ବି କରିପାରିବେ। ଯାହା ବି ସବୁ ମସଲା ନେଇଛି, ତ ସେମିତି ବି କରିପାରିବେ, କିନ୍ତୁ ମୁଁ ଏଠି ସିଝା ଆଳୁଟାକୁ ଆଉ ଟିକେ ଭାଜି ନେଇଯାଉଛି। ଭାଜିକି ନେଲେ ବେଶୀ ଟିକେ ଟେଷ୍ଟ ଲାଗେ, ତ ସେଥିପାଇଁ ମୁଁ ଏଠି ଟିକେ ଭାଜି ନେଇଯାଉଛି। ତ ମୁଁ ଏଠି ଟିକେ ଘୋଡ଼େଇ ନେଇଯାଇଥିଲି। ଦେଖନ୍ତୁ, କେତେ ବଢ଼ିଆ ସେ ଆଳୁଟା ଭାଜି ହେଇଯାଇଛି ଆଉ ନାଲି ବି ପଡ଼ିଯାଇଛି। ତ ମୁଁ ଗୋଟେ ପ୍ଲେଟ୍କୁ ଆଳୁକୁ କାଢ଼ି ନେଇଯାଉଛି। ତ ମୁଁ ଏଠି ଆଉ କିଛି ସୋରିଷ ତେଲକୁ ନେଇଯାଇଛି। ତାପରେ ଅଳ୍ପ କିଛି ଜିରା ଏଠି ଆଡ଼୍ କରୁଛି। ଜିରାକୁ ପକାଇ ନେଇଯାଉଛି। ଜିରା କିଛି ସମୟ ଫୁଟି ସାରିଲା
ଯେଉଁ ଛୋଟ ଛୋଟ କରି କଞ୍ଚା ଲଙ୍କାକୁ ରଖିଥିଲି, ଯେଉଁ ପାଚିଲା କଞ୍ଚା ଲଙ୍କା, ତ ତାକୁ କିଛି ପକାଇ ନେଇଯାଉଛି। ଆପଣମାନେ ଚାହିଁଲେ ଏ କଞ୍ଚା ଲଙ୍କାର ବଟାଟା ବି ଦେଲେ ବେଶୀ ଟେଷ୍ଟ ଲାଗିବ, କିନ୍ତୁ ମୁଁ ଏଠି କଟା ନେଇଛି। ତ ତାପରେ ମୁଁ ଯେଉଁ ଅଦାଟାକୁ ଘୋରିକି ରଖିଥିଲି, ତ ଅଦାକୁ କିଛି ପକାଇ ନେଇଯାଉଛି। ଅଦା କିଛି ସମୟ ଭାଜିବା ପାଇଁ ଆମେ ଛାଡ଼ିଦେବା। ତ ଅଦା କିଛି ସମୟ ଭାଜି ହେଇସାରିଲା ପରେ ମୁଁ ପିଆଜକୁ ପକାଇ ନେଇଯିବି।
ତ ଏଠି ଦେଖନ୍ତୁ, ଅଦାଟା ବଢ଼ିଆ ସେ ଭାଜି ହେଇଗଲାଣି। ତାପରେ ମୁଁ ଯେଉଁ ପିଆଜକୁ କାଟିକି ରଖିଥିଲି, ତାକୁ ପକାଇ ନେଇଯାଉଛି। ତା ସହିତ ଟମାଟୋ ବି କାଟିକି ଯେଉଁ ରଖିଥିଲି, ତାକୁ ବି ପକାଇ ନେଇଯାଉଛି। ତ ତାକୁ କିଛି ସମୟ ମୁଁ ଭାଜି ନେଇଯାଉଛି। ତ ଏଠି ଟମାଟୋ ପିଆଜ ଭାଜି ହେଇସାରିଲାଣି। ତାପରେ ମୁଁ ଅଳ୍ପ କିଛି ଲୁଣକୁ ପକାଇ ନେଇଯାଉଛି। ମୁଁ ଲୁଣ କେବଳ ଆଳୁରେ ପକାଇଛି, ତ ମସଲାରେ ପକାଇ ନଥିଲି। ତ ଏଠି ପିଆଜ ବି ଭାଜି ହେଇଯିବ ଲୁଣଟା ପକାଇଲେ। ତ ଏଠି ତାପରେ ମୁଁ ଯେଉଁ ରଖିଥିଲି ଆମର ଧନିଆ ପତ୍ରର ଯେଉଁ ଡେମ୍ଫ ଗୁଡ଼ାକ କାଟିକି ରଖିଥିଲି, ତ ତାକୁ ପକାଇ ନେଇଯାଉଛି। ପକାଇ କିଛି ସମୟ ଭାଜି ନେଇଯାଉଛି।
ଏଠି ଟମାଟୋ ପିଆଜ ସବୁ ଭଲସେ ଭାଜି ହେଇଗଲାଣି। ତାପରେ ମୁଁ ଯେଉଁ ଦହି ମସଲା ରଖିଥିଲି, ତାକୁ ପକାଇ ନେଇଯାଉଛି। ଆଉ ପକାଇ ସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଏମିତି ଘାଣ୍ଟିବାକୁ ପଡ଼ିବ। ନ ଘାଣ୍ଟିଲେ ମାନେ ଫାଟିଯିବ ଦହିଟା, ତ ତରକାରୀର ଟେଷ୍ଟ ଜମା ବି ଭଲ ରହିବନି, ଖରାପ ହେଇଯିବ। ତ ଏମିତି ଘାଣ୍ଟି ନେବେ। ତ ମୁଁ ଏମିତି ମଝିରେ ଟିକେ ଟିକେ ଘୋଡ଼େଇକି ବି ମାନେ ଏମିତି ଘାଣ୍ଟି ନେଇଯାଉଛି, ତ ମସଲା ଟିକେ ମାନେ ହେବା ଯାଏଁ। ତ ଏଠି ବଢ଼ିଆ ସେ ହେଇଗଲାଣି ବି ମସଲା। ତାପରେ ମୁଁ ଯେଉଁ ଆଳୁକୁ ରଖିଥିଲି, ତାକୁ ପକାଇ ନେଇଯାଉଛି। କିଛି ସମୟ କଷି ସାରିଲା ପରେ ତ ମୁଁ ଅଳ୍ପ କିଛି ପାଣି ଦେଇଦେବି। ତ ମୋର ଏଠି ରେଡ଼ି ହେଇଯାଇଛି ଚଟପଟା ଦହି ଆଳୁଦମ। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ।
ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଘରେ ବନେଇକି ଖାଇବେ ଆଉ ନିଜ ପରିବାରଙ୍କ ସହିତ ବି ସେୟାର କରିବେ।